କିଙ୍ଗ ଖାନଙ୍କୁ ଧମକ, ଅଭିଯୁକ୍ତ ଗିରଫ। ଗତ କିଛି ଦିନ ତଳେ କିଙ୍ଗ ଖାନ ତଥା ବଲିଉଡ ଅଭିନେତା ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ତାଙ୍କ ଘରର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଥିଲା। ସେବେଠାରୁ ମୁମ୍ବାଇ ପୋଲିସ କରୁଥିଲା ବେଳେ ଏହି ମାମଲା ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଧମକ ଦେଇଥିବା ଅଭିଯୁକ୍ତ ଫୈଜାନ ଖାନଙ୍କୁ ଆଜି ସକାଳେ ଗିରଫ କରିଛି ମୁମ୍ବାଇ ପୋଲିସ। ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କୁ ଧମକ ଦେବା ମାମଲାରେ ଫୈଜାନ ଖାନଙ୍କୁ ଗିରଫ କରିବା ପାଇଁ ମୁମ୍ବାଇ ପୋଲିସ ସକାଳେ ରାୟପୁରରେ ପହଞ୍ଚିଥିଲା। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ପୋଲିସ ଜିଲ୍ଲା କୋର୍ଟରେ ଆବେଦନ କରିଛି। ଏହାପରେ ତାଙ୍କୁ ତୁରନ୍ତ ବାନ୍ଦ୍ରା ପୋଲିସ ଷ୍ଟେସନକୁ ନିଆଯିବ। ତେବେ ନିକଟରେ ଫୈଜାନ ଖାନ ବାନ୍ଦ୍ରା ପୋଲିସ ଷ୍ଟେସନରେ ନିଜର ବୟାନ ଦେବାକୁ 14 ତାରିଖ ଦିନ ମୁମ୍ବାଇ ଆସିବେ ବୋଲି କୁହାଯାଇଛି। କିନ୍ତୁ ଗତ 2 ଦିନ ହେବ ତାଙ୍କୁ ଅନେକ ଧମକ ମିଳୁଥିଲା। ହାଜିର ହେବା ପାଇଁ ଆବେଦନ କରିଥିଲେ, କିନ୍ତୁ ମୁମ୍ବାଇ ପୋଲିସ ଏଥିପାଇଁ ରାଜି ହୋଇନଥିଲା। ସୂଚନାଯୋଗ୍ୟ, ନିକଟରେ ଶାହରୁଖ ଖାନ ତାଙ୍କର 59ତମ ଜନ୍ମଦିବସ ପାଳନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଏଥର ଶାହରୁଖ ଖାନ ପ୍ରଶଂସକଙ୍କୁ ଅଭିବାଦନ ଜଣାଇବା ପାଇଁ ଜନ୍ମଦିନରେ ମନ୍ନତ ବାହାରକୁ ଆସିନଥିଲେ। ଏପରିକି ପ୍ରଶଂସକଙ୍କୁ ବାହାରେ ରହିବାକୁ ମଧ୍ୟ ଅନୁମତି ଦିଆଯାଇନଥିଲା। ଗତ ନଭେମ୍ବର 5 ତାରିଖରେ ଶାହରୁଖ ଖାନଙ୍କୁ ଧମକ ମିଳିବା ନେଇ ଏଫଆଇଆର ଦାଖଲ କରାଯାଇଥିଲା। ଏହାପରେ ଆଲର୍ଟ ମୋଡରେ ଥିଲା ମୁମ୍ବାଇ ପୋଲିସ। ନୂଆ କୁଳପତି ଚୟନ ପ୍ରକ୍ରିୟାରେ ବିଳମ୍ବ ହେଉଛି, ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଲେ ରାଜ୍ୟପାଳ। ରାଜ୍ୟରେ ବିଳମ୍ବ ହେଉଛି କୁଳପତି ଚୟନ ପ୍ରକ୍ରିୟା। ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ତିନି ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ସଚିବଙ୍କୁ ଚିଠି ଲେଖାଯାଇଛି। କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସଙ୍କ ନିର୍ଦ୍ଦେଶରେ ରାଜ୍ୟପାଳଙ୍କର ପ୍ରମୁଖ ସଚିବ ଏନ୍ବିଏସ୍ ରାଜପୁତ ଗତ 4 ଦିନ ତଳେ ଅର୍ଥାତ୍ 8 ତାରିଖରେ ରାଜ୍ୟ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ଚିଠି ଲେଖିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ତିନି ପ୍ରମୁଖ ବିଶ୍ୱବିଦ୍ୟାଳୟ ଯଥା ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ଚଳିତ ନଭେମ୍ବର ମାସ ଶେଷ ସପ୍ତାହରେ ସରିବ। ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସଙ୍କ ନିର୍ଦ୍ଦେଶରେ ଓଡ଼ିଶା ବିଶ୍ୱବିଦ୍ୟାଳୟର ଆଇନ ଆଧାରରେ ନୂଆ କୁଳପତି ଚୟନ ପାଇଁ ଚୟନ କମିଟିର ସଂଯୋଜକ ଭାବେ ବିଜ୍ଞାପନ ଜାରି କରିବାକୁ ଉଚ୍ଚଶିକ୍ଷା ସଚିବଙ୍କୁ ଚିଠିରେ ଅନୁରୋଧ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ସ୍ତରରେ ଏହି ଚୟନ ପ୍ରକ୍ରିୟା ବିଳମ୍ବ ହେଉଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଚୟନ ପ୍ରକ୍ରିୟାରେ ବିଳମ୍ବ ହେତୁ ଯେଉଁ ବିଶ୍ୱବିଦ୍ୟାଳୟର କୁଳପତି ପଦ ଖାଲି ପଡ଼ିବ। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟର ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନୂଆ କୁଳପତି ଚୟନ ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଛନ୍ତି। କାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ, 43 ଆସନ ପାଇଁ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ହେଉଛି ମତଦାନ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହେବ। 685 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ଚମ୍ପେଇ ସୋରେନ, ମହୁଆ ମାଞ୍ଝି, ପୂର୍ଣ୍ଣିମା ଦାସ, ଗୀତା କୋଡ଼ଙ୍କ ଭଳି ଚର୍ଚ୍ଚିତ ଚେହେରା ଅଛନ୍ତି। ମଇଦାନରେ ଅଛନ୍ତି 685 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନରେ ଭୋଟ ଗ୍ରହଣ ହେବ, ସେ ମଧ୍ୟରେ ଅଛି ହଜାରିବାଗ, ଜାମସେଦପୁର ପୂର୍ବ, ଜାମସେଦପୁର ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆଁ ଓ ରାଞ୍ଚି। ଇଭିଏମ୍ ଧରି ବୁଥ୍ ମୁହାଁଇଛନ୍ତି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ଷଢ଼େଇକଳାରୁ ନିର୍ବାଚନ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ଦଳର ଚମ୍ପେଇ ସୋରେନ। ନିର୍ବାଚନ ପୂର୍ବରୁ ଚମ୍ପେଇ ଜେଏମ୍ଏମ୍ ଛାଡ଼ି ପଦ୍ମ ଧରିଥିଲେ। କୁହାଯାଉଛି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରାଯିବାରୁ ସେ ଅସନ୍ତୁଷ୍ଟ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ନିଜର ଏକ ବଡ଼ ସଂଗଠନ ମଧ୍ୟ ରହିଛି। ରାଞ୍ଚିରୁ ନିର୍ବାଚନ ଲଢୁଛନ୍ତି ଜେଏମ୍ଏମ୍ର ରାଜ୍ୟସଭା ସଦସ୍ୟ ମହୁଆ ମାଞ୍ଝି। ଜାମସେଦପୁର ପଶ୍ଚିମ ଆସନରୁ ଲଢୁଛନ୍ତି କଂଗ୍ରେସ ନେତା ତଥା ଝାଡ଼ଖଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ବନ୍ନା ଗୁପ୍ତା। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଜେଡିୟୁର ସରଜୁ ରାୟ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ 2019 ନିର୍ବାଚନରେ ହରାଇଥିଲେ ସରଜୁ ରାୟ। ସେହିଭଳି ଜାମସେଦପୁର ପୂର୍ବ ଆସନରେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ହେଭିୱେଟ୍ ଅଜୟ କୁମାର। ବିଜେପି ପ୍ରାର୍ଥୀ ତଥା ରଘୁବରଙ୍କର ବୋହୂ ପୂର୍ଣ୍ଣିମା ଦାସଙ୍କ ସହିତ ତାଙ୍କର ସିଧାସଳଖ ଫାଇଟ୍ ଚାଲିଛି। ଅନ୍ୟ ଏକ ଚର୍ଚ୍ଚିତ ଆସନ ଜଗନ୍ନାଥପୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ାଙ୍କ ସ୍ତ୍ରୀ ଗୀତା କୋଡ଼ା ବିଜେପି ଟିକଟରେ ନିର୍ବାଚନ ଲଢୁଥିଲା ବେଳେ କଂଗ୍ରେସର ସୋନାରାମ ସିଂଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। କେବଳ ଇଷ୍ଟ ସିଂହଭୂମ ଜିଲ୍ଲାରେ ସର୍ବାଧିକ ଛଅଟି ବିଧାନସଭା କ୍ଷେତ୍ର ରହିଛି। ପଲାମୁ, ପଶ୍ଚିମ ସିଂହଭୂମ, ରାଞ୍ଚି ଜିଲ୍ଲାରେ ପାଞ୍ଚଟି ଆସନ ରହିଛି। ମୋଟ 15,344 ବୁଥ୍ ମଧ୍ୟରୁ 225ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ସମ୍ବେଦନଶୀଳ ବୁଥ୍ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଟ୍ରମ୍ପଙ୍କୁ ହୋଇପାରେ ଜେଲ୍। ରାଷ୍ଟ୍ରପତି ହେବା ପରେ ନିଜକୁ ଦେଇପାରିବେ କି କ୍ଲିନ୍ ଚିଟ୍? ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟି ବିଜୟ ଲାଭ କରିଛି। ଜୋ ବାଇଡେନଙ୍କ ପରେ ବର୍ତ୍ତମାନ 78 ବର୍ଷୀୟ ବୟସ୍କ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାର କ୍ଷମତା ଗ୍ରହଣ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେ 2017ରୁ 2021 ଯାଏଁ ଆମେରିକାର ରାଷ୍ଟ୍ରପତି ଥିଲେ। ଆମେରିକୀୟ ଇତିହାସରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଦୋଷୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଟ୍ରମ୍ପଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ବିଚାରାଧୀନ ରହିଛି। ଏଥିମଧ୍ୟରୁ ଗୋଟିଏ ବିଷୟରେ ନିଷ୍ପତ୍ତି ନଭେମ୍ବର 26ରେ ନିଆଯିବ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସୁଛି ଯେ ରାଷ୍ଟ୍ରପତି ହେବା ପରେ ଏହି ସମସ୍ତ ଅପରାଧିକ ମାମଲାରେ ଡୋନାଲ୍ଡ ଟ୍ରମ୍ପ ନିଜକୁ ଏକ କ୍ଲିନ୍ ଚିଟ୍ ଦେଇପାରିବେ କି? ଆମେରିକାର ଆଇନ ଏ ବିଷୟରେ କ'ଣ କହୁଛି, ଆସନ୍ତୁ ଜାଣିବା। ଆମେରିକାରେ ମଧ୍ୟ ରାଷ୍ଟ୍ରପତିଙ୍କ କ୍ଷମା କରିବାର ଶକ୍ତି ରହିଛି। ଯୁକ୍ତରାଷ୍ଟ୍ରର ସମ୍ବିଧାନର ଆର୍ଟିକଲ 2, ସେକ୍ସନ 2, କ୍ଲୋଜ 1 ଆମେରିକାର ରାଷ୍ଟ୍ରପତିଙ୍କୁ ମହାଭିଯୋଗ ମାମଲା ବ୍ୟତୀତ ଆମେରିକା ବିରୁଦ୍ଧରେ ହୋଇଥିବା ସମସ୍ତ ଅପରାଧର ସମାଧାନ କରିବାର କ୍ଷମତା ପ୍ରଦାନ କରାଯାଇଛି। ଏଥିପାଇଁ ଅଭିଯୋଗ ପ୍ରମାଣିତ ହୋଇଛି କି ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେବେ ରାଷ୍ଟ୍ରପତି ନିଜ ପାଇଁ ଏହା କରିପାରିବେ ତ? ସମ୍ବିଧାନରେ ଏ ବିଷୟରେ କୋଉଠି କିଛି ଲେଖା ହୋଇନାହିଁ। ଆମେରିକାର ଇତିହାସରେ ସେପରି କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଏ ବିଷୟରେ ଜଣେ ଆମେରିକୀୟ ଆଇନ ପ୍ରଫେସର ୱାଶିଂଟନ ପୋଷ୍ଟରେ ଲେଖିଛନ୍ତି, ହେଇପାରିବ ନାହିଁ। ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ଏହି ବିଷୟରେ ଆମେରିକାର ନ୍ୟାୟ ବିଭାଗର ନ୍ୟାୟିକ ନୀତି କହୁଛି ଯେ କୌଣସି ବ୍ୟକ୍ତି ନିଜ ମାମଲାର ଉଭୟ ବିଚାରପତି ଏବଂ ଅଭିଯୁକ୍ତ ହୋଇପାରିବେ ନାହିଁ। ଆମେରିକୀୟ ଇତିହାସରେ କୌଣସି ରାଷ୍ଟ୍ରପତି ଅଫିସରେ ଥିଲାବେଳେ ନିଜ ପାଇଁ କ୍ଷମା ବ୍ୟବହାର କରିପାରିବେ ନାହିଁ। ଯଦି ଡୋନାଲ୍ଡ ଟ୍ରମ୍ପ ଏହା କରନ୍ତି, ତେବେ ସେ ପ୍ରଥମ ରାଷ୍ଟ୍ରପତି ହେବେ। କିନ୍ତୁ ଏହା ପୂର୍ବରୁ ଜଣେ ରାଷ୍ଟ୍ରପତିଙ୍କୁ ଅପରାଧ ପାଇଁ କ୍ଷମା କରାଯାଇଛି। ଆମେରିକାର 37ତମ ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କୁ ତାଙ୍କ ଅପରାଧ ପାଇଁ କ୍ଷମା କରାଯାଇଥିଲା। ୱାଟରଗେଟ୍ ଦୁର୍ନୀତିରେ ଧରାପଡ଼ିବା ପରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କୁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। କିନ୍ତୁ ଏହାପରେ ଯେତେବେଳେ ଜେରାଲ୍ଡ ଫୋର୍ଡ ରାଷ୍ଟ୍ରପତି ହୋଇଥିଲେ, ପୂର୍ବତନ ରାଷ୍ଟ୍ରପତି ନିକ୍ସନଙ୍କୁ କ୍ଷମା କରାଯାଇଥିଲା।